କାର୍ଡ଼ ଦେଇଥିଲେ। ଆମେ ଦିନ 11ଟା ବେଳେ ଆମର ମିଟିଂ ଥିଲା, ଆମେ ସେଠି ଯାଇଥିଲୁ। ସେଥିରେ ମୁଖ୍ୟ ଥିଲା ଗାଡ଼ି ରାଜ୍ୟରେ କେମିତି ଆକ୍ସିଡେଣ୍ଟ କମିବ, ରାସ୍ତାରେ ରୋଡ଼ ଟର୍ମିନାଲ କରିବେ, ଟ୍ରକ୍ ଗୁଡ଼ା ଯେଉଁ ରାସ୍ତାରେ ରହିଲେ କିଛି ବାଇକ୍ ଫାଇକ୍ ପିଟି ହେଉଛି ଅନ୍ଧାର ଜାଗାରେ, ଆଉ ଡ୍ରାଇଭର ମାନେ ଯେଉଁ ନିଦ ଲାଗିଲେ ଶୋଇପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଉଛି, ଚା ପିଇବେ ଏବଂ ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବେ, ସିଟ୍ ବେଲ୍ଟ ବ୍ୟବହାର କରି ଗାଡ଼ି ଚଲେଇବେ, ଆକ୍ସିଡେଣ୍ଟ କେମିତି ବନ୍ଦ ହେବ, ବେପରୁଆ ଭାବରେ ଗାଡ଼ି ନ ଚଲେଇବେ, ଏସବୁ ରହିଥିଲା। କିନ୍ତୁ ମୁଁ କହିବି ପ୍ରଶାସନ ଆଉ ଗୋଟେ ଧ୍ୟାନ ରଖନ୍ତୁ, ଯେଉଁ ରାସ୍ତାରେ ଯାଞ୍ଚ କରୁଛନ୍ତି କିଛି ଅସାଧୁ ବ୍ୟକ୍ତି ଓଭରଲୋଡ଼ ଗାଡ଼ି କରାହେଉଛି, କିନ୍ତୁ ପ୍ରଶାସନ ଜାଣି ନ ଜାଣିଲା ପରି ତାଙ୍କୁ ଛାଡ଼ୁଛନ୍ତି। ଓଭରଲୋଡ଼ ଦ୍ୱାରା ଆକ୍ସିଡେଣ୍ଟ ବଢ଼ୁଛି ବହୁତ, ମାନେ ଟିକେ ନାହିଁ, ଭାରସାମ୍ୟ ରହି ସେ ନିଜେ ମରୁଛନ୍ତି, କିଛି ଜନସାଧାରଣ ମରୁଛନ୍ତି। ଆମେ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ୟାକୁ ଦୃଢ଼ ନିନ୍ଦା କରିବା ସହିତ ଆମେ ଗୋଟେ ଟିମ୍ ଗଠନ କରୁଛୁ ମୋବାଇଲ ଭ୍ୟାନ୍ ପରେ, ଯିଏ ଏଇଭଳିଆ ଓଭରଲୋଡ଼ ଲଦୁଛନ୍ତି ଆମେ ତାକୁ ଧରି ଆମେ ପ୍ରଶାସନକୁ ଦେବୁ, ଯିଏ RTO ହେଉ ପୋଲିସ ହେଉ। କିନ୍ତୁ ପ୍ରଶାସନ ସେଇଟା ଆମକୁ ଅନୁମତି ଦେଲେ ନିଶ୍ଚୟ ୟା ଦ୍ୱାରା କିଛି ଜନସାଧାରଣ ସଚେତନ ହେବେ ଏବଂ ତାଙ୍କର ଧନ ଜୀବନ ବଞ୍ଚିତ ହେବେ। ଆମେ ଏଇଟା ସରକାରକୁ ଅନୁରୋଧ କରୁଛୁ। ଆଉ ମୁଖ୍ୟ କଥା, ସରକାର ୟାର ଏ ବିଷୟରେ କିଛି ଅସାଧୁ ବ୍ୟକ୍ତି ମଧ୍ୟ ଆକୁ ପ୍ରଶ୍ରୟ ଦେଉଛନ୍ତି, ତାଙ୍କର ଲାଭ ହେଉଛି। ଗୋଟେ ଟ୍ରକରେ ତାର କାପାସିଟି ଥିବ 10 ଟନ୍, ଭିତରେ ଲୋଡ଼୍ କରିବେ 20 ଟନ୍। ସେ ଯେଉଁମାନେ ଲାଭ ପାଉଛନ୍ତି, ଯେଉଁ ପ୍ରଶାସନ ଦ୍ୱାରା ଇଏ କାମ ହେଉଛି, ସିଏ କହୁଛନ୍ତି ତମକୁ କିଏ ପାୱାର ଦେଲା? ଆଖିରେ ଆମେ କ୍ଷତିଗ୍ରସ୍ତ ହେଉଛୁ। 10ଟା ଟ୍ରକର ମାଲେ 5ଟା ଟ୍ରକ୍ ନେଇ ପଳାଉଛି, ତା ଦ୍ୱାରା ଜନସାଧାରଣ ବା ଯିଏ ନିରୀହରେ ଚାଲି ଯାଉଛନ୍ତି, ଗାଡ଼ି ମାଲିକମାନେ ବହୁତ ହଇରାଣ ହେଉଛନ୍ତି, ନିରୀହ ଲୋକମାନେ ମରୁଛନ୍ତି, ଆକ୍ସିଡେଣ୍ଟ ବଢ଼ୁଛି। ସେଥିପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଏସବୁ ଏଗୁଡ଼ାକ ଘୋର ଚେକିଂ କରନ୍ତୁ ଅଧିକ ମାତ୍ରାରେ। ଆଉ ଆମକୁ ଯଦି ସେ ପରମିସନ୍ ଦେବେ, ଆମେ ସେ ଯେଉଁମାନେ ଓଭରଲୋଡ଼ କରୁଥିବେ ଆମେ ଧରିକି ପ୍ରଶାସନକୁ ହସ୍ତାନ୍ତର କରିବୁ। ରହିଲୁ, ଧନ୍ୟବାଦ।